ତ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଆମର ବରଗଡ଼ର କେନାଲ ରାସ୍ତା। ବରଗଡ଼ ମେନ୍ କେନାଲ ଯେନ୍ ଯାଇଛି, ତାର ସାଇଡର ରାସ୍ତା ଏଇଟା, ଯେନ୍ଟାକି ଆମର ଜଡ଼ା ଗାଁର ରାସ୍ତାର ଅବସ୍ଥା ଆପଣ ଦେଖିପାରୁଥିବେ ଯେ ବହୁତ ଢୁଡା ଅଛି, ବହୁତ ଖାଲ ଢିପ ଅଛି, ଯେନ୍ଟାକି ବର୍ଷା ହେଲେ ବର୍ଷା ମାସେ ଆମେ ବହୁତ ଅସୁବିଧା ପାଉଛୁ। ତ ବର୍ଷା ମାସ ଯାଇକରି ବର୍ତ୍ତମାନ ଦଶହରା ମାସ ପାଖ ପାଖ ଆସିଲାନ, କିନ୍ତୁ ଆମର ରୋଡର ହାଲତ ଆପଣ ଦେଖିପାରୁଥିବେ ଯେ ପେନ୍ ପୁରା ଫୁଲ ହେଇକରି ଅଛି। ତ ଆମର ପାଖେ ଯେନ୍ ଗାଁ ମାନେ ଅଛେ, ଜାମପାଲି, ଖରମୁଡା, ବନ୍ଦା, ଇ ସବୁ ଗାଁର ପିଲାମାନେ କମଗାଁ କଲେଜକେ ଡେଲି ଯାଆସ କରୁଛନ୍ ଇ ରାସ୍ତା ଦେଇକରି, ଯେନ୍ ମାନେ କି ବହୁତ ଅସୁବିଧା ପାଉଛନ୍। ଆଉ ଆମେ ଯଦି ଇ ରାସ୍ତାରେ ବୁର୍ଲା ହସ୍ପିଟାଲକେ ଯିମୁ, ଆମକୁ ଇ ରାସ୍ତାରେ ଟିକେ ପାଖ ପଡସି। ତ ଆମର ଗାଁରେ କି ଆମର ପାଖ ଆଖର କେନ୍ସି ବି ଗାଁରେ ଯଦି କେନ୍ସି ସିରିୟସ ପେସେଣ୍ଟ ହେଲା, ତ ଆମେ ଇ ରାସ୍ତାରେ ଯଦି ବୁର୍ଲା ଯିମୁ, ବୁର୍ଲାକେ ଯାଉଁ ଯାଉଁ ହାଲତ ଖରାପ ହେଇଥିବା। ତ ସେଥିର୍ଲାଗି ପ୍ରଶାସନ ଟିକେ ଦୃଷ୍ଟି ଦଉ, ଆମର ରାସ୍ତା ପ୍ରତି ଟିକେ ଦୃଷ୍ଟି ଦଉ ଆଉ ରାସ୍ତାକେ ବନାବାର ଲାଗି, ରାସ୍ତାକେ କଂକ୍ରିଟ କରବାର ଲାଗି ଟିକେ ଜଲ୍ଦି ଚେଷ୍ଟା କରୁ। ବର୍ଷା ମାସେ ଢୁଢା ମାନକେ ଯେତ୍କି ପାଏନ୍ ମାନେ ଜମି ଯାଉଛି, ଯଦି କେନ୍ସି ଅଲଗା ଗାଁର ଲୋକଟେ ଆସବା, ନୂଆ ଲୋକଟେ ଯଦି ରାସ୍ତା ଦେଇକରି ଆସବା, ସେ ବାଧ୍ୟ ଆକ୍ସିଡେଣ୍ଟ ହେବା। କାଁ କରି ରାସ୍ତାରେ ଆଣ୍ଠେ ଆଣ୍ଠେ ପାଏନ୍ ରହୁଛି, ଯେନ୍ଟା କି ଜନା ନାଇଁ ପଡ଼ବାର କି ଏତ୍କି ଗାଡ଼ ଥିବା ବୋଲି। ଯଦି ନୂଆ ଲୋକଟେ ରାସ୍ତା ଦେଇକରି ଆସଲା, ବାଧ୍ୟ ଆକ୍ସିଡେଣ୍ଟ ହେବା। ତ ସେଥିର୍ଲାଗି ଆମେ ଏତ୍କି ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଆମେ ପ୍ରଶାସନକେ ଏତ୍କି ରିକ୍ୱେଷ୍ଟ କରୁଛୁ ଯେ ଆମର ଏଇ ଅସୁବିଧା ପ୍ରତି ଟିକେ ଦୃଷ୍ଟି ଦଉଁ ଆଉ ଯେତେ ଜଲ୍ଦି ହେଇପାରବା ଆମର ଏ ରାସ୍ତାର ମରାମତି କରୁନ୍, ଯାହାଦ୍ୱାରା କି ଆମର ଗାଁ ସାଙ୍ଗେ ସାଙ୍ଗେ ଆମର ଏଇ ସାରା କମଗାଁ ପଞ୍ଚାୟତର ଲୋକ ଉପକୃତ ହେଇପାରବେ।
ଦେଖୁନ୍, ଏଇଟା ଆମର ଜଡ଼ାର ମେନ୍ ରାସ୍ତା, ଯେନ୍ଟା କି ଏତ୍କି ଅବହେଳା ହେଇକିରି ପଡ଼ିଛେ। ଇ ରାସ୍ତା ଦେଇକିରି ଆମେ ଡେଲି ବରଗଡ଼କେ ଜାନା ଆନା କରୁଛୁଁ, ଛୁଆମାନେ ପଢି ଯାଉଛନ୍, କିଏ କାର କବାର କାମ ଲାଗି ଯାଉଛେ, ସବୁବେଲେ ଇ ରାସ୍ତାରେ ଆମେ ନିର୍ଭର କରୁଛୁଁ। ଲେକିନ୍ ଏତ୍କି ଦିନ ହେଲାନ ପ୍ରଶାସନ ଆମର କଥା କେ ନାଇଁ ଶୁଣବାର। ଇଲେକ୍ସନ ଟାଇମରେ ସବୁବେଲେ ମନ୍ତ୍ରୀ ଏମଏଲଏ ମାନେ ଆସୁଛନ୍, ଲେକିନ୍ ଏତ୍କି ଦିନ ହେଲାନ ଆମର ଅସୁବିଧା କେ ସେମାନେ ପୁରା ନାଇଁ କରି ପାରବାର ତେଲ। ଆଉ କର୍ମୁ ବୋଲି କହୁଛନ୍, ଆମକୁ କହୁଛନ୍, ଆମେ ବି ହଁ ବୋଲୁଛୁଁ, ଲେକିନ୍ ଏତ୍କି ଦିନ ହେଲାନ ସେମାନେ ପୁରା ନାଇଁ କରବାର। କେବେ ସେମାନେ ପୁରା କରବେ, ସେଇଟା ଆମେ ଟାକିଛୁଁ। ଏଇଟା କେନାଲର ରାସ୍ତାଟା କି ଏମଏଲଏ ମନ୍ତ୍ରୀ ମାନେ କରବେ, କିଏ କରବା ଆମେ ନାଇଁ ଜାନି, ବାକି ଆମକୁ ରାସ୍ତାଟା ଆମର ମରାମତି ଦରକାର। ତ ଗଭର୍ଣ୍ଣମେଣ୍ଟ କେ ଆମର ଏତ୍କି ଅନୁରୋଧ ଯେ ଆମେ ଇ ଯେନ୍ ଦୁଃଖ ଦୁର୍ଦ୍ଦଶା ଯେନ୍ ପାଉଛୁଁ ଇ ରାସ୍ତାର ଲାଗି, ରାସ୍ତାଟା କଂକ୍ରିଟ ହେଇଗଲେ ଆମେ ସଭେ ବହୁତ ଖୁସି ଅନୁଭବ କରମୁ। ଆଉ ଏଇଟା ଯେତ୍କି ଜଲ୍ଦି ହେଇପାରବା ଗଭର୍ଣ୍ଣମେଣ୍ଟ ଏଇଟା ଦେଖୁ ଆଉ ଅସୁବିଧାଟା ପୁରା କରୁ।